ଜିଲ୍ଲା ପାରଳାଖେମୁଣ୍ଡି ନବଜୀବନ ଅନ୍ଧ ଏବଂ ଉପଶମ କେନ୍ଦ୍ରଠାରେ ଶିଶୁ ଯତ୍ନ ଅନୁଷ୍ଠାନ ତରଫରୁ ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ ସୁରକ୍ଷା କିପରି ସଫଳ ହୋଇପାରିବ, ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ କରାଯିବ ବୋଲି ଗଜପତି ଶିଶୁ ଯତ୍ନ ଅନୁଷ୍ଠାନର କୋଅର୍ଡିନେଟର ପ୍ରମୋଦ ରାଉଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରମୋଦ ରାଉଳ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗୋସାଣୀ ବ୍ଲକ ଏବିଓ ବିମଳ ନିଲାପୁ, ଜିଲ୍ଲା କୋଅର୍ଡିନେଟର ନାଗେଶ୍ୱର ଚୌଧୁରୀ, ଗୋସାଣୀ ସିଡିପିଓ ଗୌରୀ ନାୟକ, ଏ ଆପାର ପ୍ରମୁଖ ଉପସ୍ଥିତ ରହି ଶିଶୁ ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଭିନ୍ନକ୍ଷମ କିଶୋରୀମାନଙ୍କୁ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବୁଝାଇଥିଲେ।
ହେଇଯାଏ ବା କୌଣସି ପରିବାର ତାକୁ ଆଉ ଚାହେଁ ନାହିଁ, ସେ ଆମ ପାଖକୁ ନିଜେ ଚାଲି ଚାଲି ଆସିପାରିବ ନାହିଁ। ତାକୁ କ'ଣ କରାଯାଏ? ବିଭିନ୍ନ ସହଯୋଗର ହସ୍ତ ଦ୍ୱାରା ଆମ ଆଉ ସଂସ୍ଥାକୁ ଅଣାଯାଏ। ଆମ ସଂସ୍ଥାକୁ ସେ ପିଲା ପହଞ୍ଚିଲା ପରେ ସେ ପିଲାକୁ କ'ଣ କରାଯାଏ? କିଛି ଦିନ ଆମ ପାଖରେ ରଖିଲା ପରେ ଆମର ଯେଉଁ CWC।
ସଡ଼କ ଦୁର୍ଘଟଣାରେ ଜଣେ ମୃତ, 2 ଜଣ ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ପଦ୍ମପୁର ଗ୍ରାମରେ ଏକ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗୁମ୍ମା ବ୍ଲକ 5 ମାଇଲ ଗ୍ରାମରେ ଗୋଟିଏ ପରିବାରର ସ୍ୱାମୀ ଜୋୟାବ ଗମାଙ୍ଗ, ସ୍ତ୍ରୀ ଅନିତା ଗମାଙ୍ଗ ଏବଂ 7 ବର୍ଷର ପୁଅ ଅମ୍ନି ଗମାଙ୍ଗ 3 ଜଣ ମୋଟର ସାଇକେଲରେ ଯାଉଥିବା ବେଳେ ପଛରେ ଆସୁଥିବା ଏକ ବୋଲେରୋ ଗାଡ଼ି ନମ୍ବର OR 18 C 2036 ନିଜର ଭାରସାମ୍ୟ ହରାଇ ମୋଟର ସାଇକେଲକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମୋଟର ଚାଳକ ଜୟାବ ଗମାଙ୍ଗଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସ ସାହାଯ୍ୟରେ ଗୁରୁତର 2 ଜଣ ଅନିତା ଏବଂ ଅମିନୀକୁ ପାରଳାଖେମୁଣ୍ଡି ଅଣାଯାଇ ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।